ବାଙ୍ଗାଲୋରରୁ ଅପରେଟିଂ ଆଉ ଓଡ଼ିଶାରୁ ଠକେଇ। ସାଇବର ଠକେଇରେ ସ୍ପଷ୍ଟ ହେଲା ନାଇଜେରିଆ ଲିଙ୍କ୍। ଠକକୁ ଧରିବା ପାଇଁ ବାଙ୍ଗାଲୋର ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଓକାକ୍ ମୁଖ୍ୟ ମନୋଜ ପଟ୍ଟନାୟକଙ୍କ ହ୍ବାଟ୍ସଆପ୍ ହ୍ୟାକ୍ କରି ଟଙ୍କା ମାଗିବା ମାମଲାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ବାଙ୍ଗାଲୁରୁ ସାଇବର ଗ୍ୟାଙ୍ଗ ଠକାମି କରିଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଏହାର ଖୋଲତାଡ଼ ଲାଗି ବାଙ୍ଗାଲୁରୁ ଯିବାକୁ ପ୍ରସ୍ତୁତ ହେଉଛି କ୍ରାଇମବ୍ରାଞ୍ଚ। ସେପଟେ ସମାନ କୌଶଳରେ ଟଙ୍କା ଠକେଇ ମାମଲାରେ ଏକ କୁଖ୍ୟାତ ଗ୍ୟାଙ୍ଗର ମୁଖ୍ୟ ଜିମେଲନ ଏମାଲୁଏନ୍ ଆନୁଏତାଲୁ ଓରଫ ମରିସକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ମରିସ୍ ନାଇଜେରିଆର ନାଗରିକ ହୋଇଥିବା ବେଳେ ଅଧିକ ତଥ୍ୟ ପାଇଁ ଦିଲ୍ଲୀ ପୁଲିସର ସହଯୋଗ ଲୋଡ଼ିଛି କ୍ରାଇମବ୍ରାଞ୍ଚ। ମରିସ୍ ଚଳିତ ମାସ ପହିଲାରେ ଧରା ପଡ଼ିଥିବା ବେଳେ ଏହି ଗ୍ୟାଙ୍ଗ ସଦସ୍ୟ ହିଁ ଓକାକ୍ ମୁଖ୍ୟଙ୍କ ହ୍ବାଟ୍ସଆପ୍ ହ୍ୟାକ୍ ମାମଲାରେ ଜଡ଼ିତ ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
ରାକେଟ, ଗୋଟେ ବଡ଼ ରାକେଟ ରହିଛି, ତାର ଯେ ମୁଖ୍ୟ ତାକୁ ଗିରଫ କରିଛନ୍ତି। ସେ ଜଣେ ନାଇଜେରିଆନ ନ୍ୟାସନାଲ ଏବଂ ତାଙ୍କର ଆଉ ଜଣେ ଯୋଉ ଆସୋସିଏଟ, ସିଏ ଆମ କେସରେ ରହିଛନ୍ତି। ସେ ତାଙ୍କର ମଧ୍ୟ ୱାଣ୍ଟେଡ ଅଛନ୍ତି। ସେ ବାଙ୍ଗାଲୋରରୁ ଅପରେଟ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଇ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ।
ସେପଟେ ହ୍ବାଟ୍ସଆପ୍ ଜରିଆରେ ସାଇବର ଠକେଇରୁ ବର୍ତ୍ତିବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି କହିଛନ୍ତି ଏକ୍ସପର୍ଟ। ଆପଣ ପ୍ରଥମେ ହ୍ବାଟ୍ସଆପ୍ ଖୋଲି ସେଟିଂକୁ ଯାଆନ୍ତୁ। ପରେ ଆକାଉଣ୍ଟ ଅପସନ୍ ଖୋଲି ଟୁ ଷ୍ଟେପ୍ ଭେରିଫିକେସନରେ କ୍ଲିକ୍ କରନ୍ତୁ। ଏହାପରେ 6 ଟିକିଆ ପାସୱାର୍ଡ ଦେବା ସହ ନିଜ ଇମେଲ ଆଇଡି ଦେଇ ନିଜ ହ୍ୱାଟ୍ସଆପ୍ ଆଇଡିକୁ ସୁରକ୍ଷିତ ରଖିବାକୁ ସାଇବର ଏକ୍ସପର୍ଟ ପରାମର୍ଶ ବି ଦେଇଛନ୍ତି। ସେପଟେ ଏବେ ଆମ ଦେଶରେ 70,000ରୁ ଅଧିକ ନାଇଜେରୀୟ ରହୁଛନ୍ତି। ବିଶେଷ କରି ଦିଲ୍ଲୀ ଓ ବାଙ୍ଗାଲୁରୁରେ ବିଭିନ୍ନ ବାହାନା କରି ଏମାନେ ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ସନ୍ଦେହ କରାଯାଉଛି। ବାହାର ଦେଶର ଲୋକ ହୋଇଥିବାରୁ ଏମାନେ ସହଜରେ ଖସିଯାଉଥିବା ଅଭିଯୋଗ ବି ହେଉଛି।
ହ୍ୱାଟ୍ସଆପ୍ରେ କୌଣସି ମାଲିସିୟସ୍ ଲିଙ୍କ ଆସିଲେ ସେଟା କ୍ଲିକ୍ ନ କରିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ଗୋଟେ ଫିଚର୍ ରହିଛି, ଯେଉଁଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ।
ଭାରତରେ 70,000 ନାଇଜେରିଆନ ରୁହନ୍ତି ଆଉ ଯେଉଁମାନେ ପ୍ରାୟ ବାଂଲାଦେଶ ଦେଇ ଭାରତ ମଧ୍ୟରେ ପ୍ରବେଶ କରିଥାନ୍ତି। ସେମାନଙ୍କର ମୁଖ୍ୟ କାମ ହେଲା ପ୍ରାୟ ସାଇବର କ୍ରାଇମ୍ କରନ୍ତି ଆଉ ଅଳ୍ପ କେତେ ଜଣ ଆସନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ମୁଖ୍ୟତଃ ସାଇବର କ୍ରାଇମ୍ କରନ୍ତି। ଏଇ ନାଇଜେରିଆନ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଭାରତ ସରକାର ଗୋଟେ ପ୍ରାୟୋରିଟିରେ ସଲ୍ଭ କରିବା ଦରକାର।
ସାଇବର କ୍ରାଇମ୍ ରୋକିବା ପାଇଁ ବିଭିନ୍ନ ସମୟରେ ପଦକ୍ଷେପ ମାନ ନିଆଯାଉଛି। ଏହା ସତ୍ତ୍ୱେ ସାଇବର କ୍ରାଇମ୍ ଉପରେ ରୋକ ଲାଗିପାରୁନି, ଯାହା ପୁଲିସ ଓ କ୍ରାଇମବ୍ରାଞ୍ଚର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।